ଦୀର୍ଘ 5 ଦିନ ହେଲାଣି ଲାଗି ରହିଛି ଲଗାଣ ବର୍ଷା, ଯେଉଁଥିରେ କି ସାଧାରଣ ଜନସାଧାରଣ ଲୋକ ବ୍ୟସ୍ତ ବିବ୍ରତ ଥିବା ଅବସ୍ଥାରେ ଏମିତିକି ଛୋଟ ଛୋଟ ବସ୍ତିମାନଙ୍କ ମଧ୍ୟରେ ଏଭଳି ଅସୁବିଧା ଦେଖିବାକୁ ମିଳିଛି। ମୁଁ ଚନ୍ଦ୍ରମଣିକୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଏଠି ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଥିଲେ, ଯେଉଁ ଡ୍ରେନ୍ କାମ କରିଥିଲେ, ଏଇ ଡ୍ରେନ୍ କାମ କୌଣସି ଜାଗାରେ ଖାଲ ଥିବା ଅବସ୍ଥାରେ କୌଣସି ଜାଗାରେ ଉଚ୍ଚା ଅଛି, ଯେଉଁଥିରେ କି ଯେଉଁ ଜାଗାରେ ଖାଲ ହେବା କଥା ସେଇ ଜାଗାରେ ଉଚ୍ଚା ଅଛି, ଯାହାଫଳରେ କି ସେଠିକାର ପାଣି ଆସି ସିଧାସଳଖ ଘର ଭିତରେ ପ୍ରବେଶ କରୁଛି। ତ ଯାହାଫଳରେ କି ଏଠିକାର ଜନଜୀବନ ବାଧାପ୍ରାପ୍ତ ହେବା ସହିତ ବୁଢ଼ାବୁଢ଼ୀ ମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରଶାସନ ତାର ଦୃଷ୍ଟି ଦେବା ଦରକାର। ଯାହାଫଳରେ ଆଜି ଆମ ସହିତ ଅଛନ୍ତି ଏ ଗ୍ରାମର ଜଣେ ଯୁବ ସମାଜସେବୀ, ତାଙ୍କୁ ସିଧାସଳଖ ଆମେ ପଚାରି ନେବା କ'ଣ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆଉ କିଭଳି ଭାବରେ ଜନସାଧାରଣ ଲୋକ ହଇରାଣ ହେଉଛନ୍ତି, ସେ ବିଷୟରେ ସେ କହିବେ। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ରଞ୍ଜନ କୁମାର ମହାନ୍ତ, ଝାଲକାଣୀ।
କ'ଣ ହେଇଛି, କ'ଣ କହିବେ?
ଲଗାଣ ବର୍ଷା ହେବା ଫଳରେ ଡ୍ରେନ୍ରେ ପାଣି ଠିକ୍ସେ ଯାଇପାରୁନାହିଁ, ଯାହାଫଳରେ ଡ୍ରେନ୍ ପାଣି ସବୁ ଘରେ ପଶିଯାଉଛି। ଆଉ ଯେଉଁ ଆମର କଣ୍ଟ୍ରାକ୍ଟର କାମ କରିଛନ୍ତି, ସେ ଡ୍ରେନ୍କୁ ଠିକ୍ ଭାବରେ କରିନାହାନ୍ତି ଏବଂ ଯେଉଁଆଡ଼ୁ ଆକ୍ଚୁଆଲି ପାଣି ଯିବା କଥା ସେପଟେ ପାଣି ନ ଯାଇକି ସେ ସବୁ ପାଣି ଯାଇକି ଘରରେ ପଡ଼ିଯାଉଛି ଏବଂ ଟୋଟାଲି ସ୍ଲାବ୍ ପକାଇ ନାହାନ୍ତି, ଯାହାଫଳରେ ଗାଈ ଛେଳି ଛୋଟ ଛୁଆ ଡ୍ରେନ୍ରେ ପଡ଼ି ଦେଉଛନ୍ତି। ଆଉ ଆମର ଏଇ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ, ଗୋଟେ ବୟସ୍କ ଲୋକଟେ ସେ ଟୋଟାଲି ଘରୁ ବାହାରି ପାରୁନାହିଁ, ବାଧ୍ୟ ହୋଇ ସେ ଘର ଭାଙ୍ଗିକି ଅନ୍ୟପଟ ରାସ୍ତା ତିଆରି କରିଛନ୍ତି। ତେଣୁକରି ଆମେ କହିବା ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନକୁ ଆମର ଡ୍ରେନ୍ ଠିକ୍ ଭାବରେ ହେଲେ ପାଣି ନିଷ୍କାସନ ଠିକ୍ ହିସାବରେ ଛୋଟ ଛୁଆ ଏବଂ ଗାଈ ଛେଳି ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତାହା ହେବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ସରକାର କୋଟି କୋଟି ଟଙ୍କା ସାଧାରଣ ଜନତା ପାଇଁ ଖର୍ଚ୍ଚ କରି ଚାଲିଛନ୍ତି। ତ ଏଠି ଦେଖନ୍ତୁ, ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଚାଲିଛି କି ଯେଉଁଭଳି ଭାବରେ ଏଠି ଲୋକ ହଇରାଣ ହେଉଛନ୍ତି, ସିଧାସଳଖ ଦେଖନ୍ତୁ, ଯେଉଁ ଘରେ ପାଣି ପଶି ଯାଉଛି, ଘରେ ପାଣି ପଶିଯିବା ଫଳରେ ଲୋକମାନେ ଯିବା ଆସିବାର ଅସ୍ତବ୍ୟସ୍ତ ହେଉଛନ୍ତି, ଯାହାଫଳରେ ଘର କାନ୍ଥ ଭାଙ୍ଗି କିଭଳି ରାସ୍ତାକୁ ବାହାରୁଛନ୍ତି। ତ ଏଠିକାର ଯିଏ କଣ୍ଟ୍ରାକ୍ଟର ମଧ୍ୟ କାମ କରିଥିଲେ, ସେ ତାଙ୍କୁ ବି ମଧ୍ୟ ଯୋଗାଯୋଗ କରାଯାଇଥିଲା। ଯୋଗାଯୋଗ ଫଳରେ ସିଏ ମଧ୍ୟ କୌଣସି ଫୋନ୍ ରେସ୍ପନ୍ସ ନେଇନଥିଲେ ବୋଲି ଏଠିକାର ଲୋକ ଯାହା କହିବା କଥା। ମୁଁ ଦେଖେଇବି, ଚନ୍ଦ୍ରମଣିଙ୍କୁ ଦେଖାଇବା ପାଇଁ କହିବି ଯେ କିଭଳି ଭାବରେ ସିଧାସଳଖ ଦେଖାନ୍ତୁ, କିଭଳି ଭାବରେ ତାଙ୍କ ଘର ଭିତରେ ପାଣି ପଶିଯାଇଛି। ପାଣି ପଶିଯିବା ଫଳରେ ଏଠିକାର ଲୋକମାନେ ମଧ୍ୟ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ତ ଯାହାଫଳରେ ସେ ବୁଢ଼ାବୁଢ଼ୀ ମଧ୍ୟ ରହିଛନ୍ତି। ବୁଢ଼ାବୁଢ଼ୀମାନଙ୍କୁ ବାହାରକୁ ବାହାର କରିବା ପାଇଁ ଏପଟ ସିଧା ଏପଟ ଯେଉଁ ଘର ରହିଛି ସେ ଘରକୁ ସିଧା ଘରକୁ ଯାଆନ୍ତୁ, ଦେଖାନ୍ତୁ କିଭଳି ଭାବରେ କାନ୍ଥ ଭଙ୍ଗାଯାଉଛି, କାନ୍ଥ ଭଙ୍ଗାଯାଉଛି, କିଭଳି ଭାବରେ କାନ୍ଥ ଭାଙ୍ଗିକି ଏଠି ଲୋକ ଯିବା ଆସିବାର ବ୍ୟବସ୍ଥା କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ତ ଏଇ ପରିପ୍ରେକ୍ଷୀରେ ଆମ ସହିତ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା କ'ଣ ପାଇଁ ଏସବୁ ଜିନିଷ ହେଇଛି, କ'ଣ ଅସୁବିଧାର ସମ୍ମୁଖୀନ।
ଲୀଳାବତୀ ମହନ୍ତ।
କ'ଣ ହେଇଛି? ଏ ଯେଉଁ ଆଜି ଯେଉଁ ଆମେ ଦେଖୁଛୁ ପାଣି ଘର ଭିତରେ ପଶିଯାଇଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣଙ୍କୁ କହିବା, କ'ଣ ହେଇଛି ସେ ବିଷୟରେ?
ଆଜ୍ଞା, ଡ୍ରେନ୍ଟାକୁ ଯେଉଁପଟେ ଉଚ୍ଚା ସେପଟେ ଉଚ୍ଚା, ଖାଲ ଯେପଟେ ସେପଟେ ଉଚ୍ଚା କରିଦେଇଛନ୍ତି। ଘର ପଟେ ସବୁ ପାଣି, ଡ୍ରେନ୍ ପାଣି ସବୁ ଘରକୁ ପଶିଯାଉଛି। ବୁଢ଼ା ବୁଢ଼ୀ ଦୁଇଟା ଘରେ ସବୁ ପାଣି ପଶିକିନା ବାହାରି ପାରୁନାହାନ୍ତି। ଆଉ ବୁଢ଼ା ବୁଢ଼ୀ ବର୍ଷା ଝାଡ଼ା ଯେପଟେ କିଛି ଲାଟ୍ରିନ୍ ବାଥରୁମ୍ ଯାଇପାରୁନାହାନ୍ତି, ସେ ଘରେ ସବୁ କରୁଛନ୍ତି ଆଜ୍ଞା।
ତ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଆଜ୍ଞା, ଆମର ପାଣି ଏଇ ଯେମିତି ଡ୍ରେନ୍ଟାକୁ ଆଜ୍ଞା ପାଣି ଯେଉଁପଟେ ଯିବ ସେପଟେ ଠିକ୍ ଇଏ କରନ୍ତୁ, ଆଉ ସାମ୍ନାରେ ଆମର ସେତିକି ଦାବି। ଆଉ
ଜନସାଧାରଣ କିଭଳି ସେଥିରୁ ସୁଦୃଢ଼ ହେବେ ଏବଂ ତାଙ୍କ ଜୀବନରେ ବାଧାପ୍ରାପ୍ତ ନ ହେବ ଦେଖିବାକୁ ବାକି ରହିଲା। ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।